ତମେମାନେ ହେଉଛ ସିକ୍ୟୁରିଟି ଗାର୍ଡ, ଆମ ଘରକୁ ସୁରକ୍ଷା ଦେବା ତମମାନଙ୍କର କାମ। ବାହାର ଲୋକ କେତେବେଳେ ଭିତରକୁ ଆସୁଛନ୍ତି, ଭିତର ଲୋକ କେତେବେଳେ ବାହାରକୁ ଯାଉଛନ୍ତି, ସେସବୁରୁ ତମେ ଖବର ରଖୁନ। ପଚାରିଲେ କହୁଛ ଆମେ ଜାଣିନୁ। କ'ଣ ଏସବୁ? କେହି ବି ଯଦି ଜୋର ଜବରଦସ୍ତି କରି ଘର ଭିତରକୁ ପଶିବାକୁ ଚେଷ୍ଟା କରେ ତାହେଲେ ମୋତେ ଇମିଡ଼ିଏଟଲି ଜଣେଇବ, ବୁଝିହେଲା ଏବେ? ଆଉ ହଁ, ସିସିଟିଭି କ୍ୟାମେରା କ'ଣ ପାଇଁ ଅଫ୍ ଥିଲା ସେ ବିଷୟରେ ତମେମାନେ କିଛି ଜାଣିନ? କିଏ ବନ୍ଦ କଲା, କିଏ କ'ଣ କଲା, ସେସବୁ ବିଷୟରେ କିଛି ଜାଣିନ ତମେମାନେ? କ'ଣ କରୁଛ ତମେମାନେ ତାହେଲେ? ଶୁଣ, ଘରର ସିସିଟିଭି କ୍ୟାମେରା ଏବେ ସବୁବେଳେ ଅନ୍ ହେଇ ରହିବା ଦରକାର। ଏଇଟା ମୋର ତମକୁ ଲାଷ୍ଟ ୱାର୍ଣ୍ଣିଂ। ଆଉ ନେକ୍ସଟ ଟାଇମ୍ ଯଦି ଭୁଲ ହୁଏ ତାହେଲେ ମୁଁ ଜବ୍ରୁ ତମମାନଙ୍କୁ ସସ୍ପେଣ୍ଡ କରିବି। ଆଉ ସେତେବେଳେ ମୋତେ ଦୋଷ ଦେବନି ଯେ ସାର୍ କ'ଣ ପାଇଁ ଆମକୁ ଜବ୍ରୁ ବାହାର କଲେ।
ଆଜ୍ଞା ସାର୍।
ଯାଅ, ଯାଇ ତମ ଡ୍ୟୁଟି କର, ଯାଅ।
ଅଭି, କିଛି ଖବର ମିଳିଲା? ଆମେ କିଏ ସେ ଲୋକ ଥିଲା, କୋଉଠୁ ଆସିଥିଲା?
ନାଇଁ ଆଶା, ଏ ପର୍ଯ୍ୟନ୍ତ କିଛି ବି ଖବର ମିଳିନି। ସେ ଲୋକ କିଏ ଆଉ କୋଉଠୁ ଆସିଥିଲା ସେସବୁ ବିଷୟରେ ମୁଁ କିଛି ବି ଜାଣିନି।
ତ ସିସିଟିଭି କ୍ୟାମେରା ଚେକ୍ କରିବା ଦରକାର ନା?
ସେଇଟା ହିଁ ତ ହେଉଛି ପ୍ରୋବ୍ଲେମ୍ ଆଇସା। ସେ ଲୋକ ଯେତେବେଳେ ଆସିଥିଲା ଘରର ସବୁ ସିସିଟିଭି କ୍ୟାମେରା ଅଫ୍। ମୋତେ ଲାଗୁଛି ଜାଣି ଶୁଣି ଏସବୁ ପ୍ଲାନ୍ କରି କିଏ କରିଛି।
ତାହେଲେ ତ ମାନିବାକୁ ପଡ଼ିବ ଅଭି, ଯିଏ ବି ଘରକୁ ଆସିଥିଲା, I mean ଯିଏ ବି କାମ କରିଥିବ, ତାର ତ ବହୁତ ସାହସ ଅଛି ନିଶ୍ଚୟ। ଆରେ ଚାହିଁଛ କ'ଣ ଅଭି? ଆରେ ବାବା, ଏତେ ପ୍ରତିଷ୍ଠିତ ଏମଏଲଏଙ୍କ ଘରେ, ମାନେ ଯୋଉଠି ଏତେ ସାରା ସିକ୍ୟୁରିଟି ଗାର୍ଡ, ହଁ, ଆଉ ଯୋଉଠି ଏତେ ତୀକ୍ଷ୍ଣ ନଜର, ସେଇଠି କିଏ ଏମିତି ପଶିବାକୁ ସାହସ କେମିତି କରିବ କହିଲ? ପୁଣି ତା ସାଙ୍ଗକୁ ଚାରିଆଡ଼େ ସିସିଟିଭି କ୍ୟାମେରା ବି ଲାଗିଛି, ଆଉ ତାରି ଭିତରେ ଏତେ ସାରା ଲୋକଙ୍କୁ ଆଡ଼େଇ ସେ ଯଦି ଘର ଭିତରକୁ ପଶି ଆସି ପାରୁଛି, ତାହେଲେ ବାহ ଭାଇ ବାହ, ତା ଗଟ୍ସକୁ ତ ମାନିବାକୁ ପଡ଼ିବ ନା ଅଭି। ଆଉ ସେ ଏମିତି ସମୟରେ ଆସୁଛି ଯୋଉ ସମୟରେ କ୍ୟାମେରା ବି ଅଫ୍ ଅଛି, ତାକୁ କେହି ବି ଜାଣିପାରୁନାହାନ୍ତି ନା। ଆଉ ଘରେ ଏତେ ସାରା ଲୋକ, ଏତେ ଲୋକ ଥାଉ ଥାଉ ସେ ଏମଏଲଏଙ୍କ ବୋହୂ ସହିତ ଏମିତି ଅଭଦ୍ରାମି କରିପାରୁଛି, ତାହେଲେ ତ ସେ ଲୋକ ସତରେ ବହୁତ ପାୱାରଫୁଲ, ଖୁବ୍ ସାହସ ଅଛି ତାର ନା। ଆଉ ଏମିତି ସାହସ ତ ପାଗଳ ଦେଖେଇ ପାରେ, ନହେଲେ
ନହେଲେ ଆଉ କିଏ ହେଇଥାଇପାରେ ଆଇସା?
ଛାଡ଼ ଅଭି, ସେସବୁ କଥା ନ କହିବାଟା ହିଁ ବେଟର ହବ।
ନ କହିଲେ ବେଟର ହବ। ଆରେ କହୁନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର। କୁହ କୁହ କ'ଣ କହିବାକୁ ଚାହୁଁଛ, ନହେଲେ ଏମିତି ସାହସ କିଏ ଦେଖେଇପାରେ? କୁହ।
ନା ମାନେ ମୋ କହିବା କଥା ହେଲା, ଏମିତି ସାହସ କେବଳ ଗୋଟେ ପାଗଳ ଦେଖେଇ ପାରେ, ଆଉ ନହେଲେ ଗୋଟେ ପ୍ରେମୀ। ମତେ ଲାଗୁଛି ଏମିତି ହେଇପାରେ ସେ ଦୁର୍ଗାଙ୍କର କୌଣସି ଲଭର ହେଇଥାଇ ପାରନ୍ତି। I mean ଯାହା ସହିତ ଏବେ ବି ଦୁର୍ଗାଙ୍କର କିଛି ଆଫେୟାର ଚାଲିଛି।
ଦୁର୍ଗା, ଏସବୁ କେବେଠୁ ଚାଲିଛି? ତୁ ଏ ବାବଦରେ ମତେ କିଛି କହିନୁ କାହିଁକି?
କ'ଣ ଆଉ କହିଥାନ୍ତି ତତେ, ଏମିତିରେ ବି ତୁ ତ ବାହାଘରକୁ ନେଇ ବହୁତ ଟେନସନରେ ଅଛୁ।
ଏସବୁ କଥା କହିକି ମୁଁ ତୋ ଟେନସନକୁ ଆଉ ବଢ଼ାଇବା ପାଇଁ ଚାହୁଁନଥିଲି।
ତା ବୋଲି ତୁ କ'ଣ ସବୁ କଥା ଆମକୁ ଲୁଚେଇବୁ?
ବୋଉ, ଏ କଥା ଏତେ ଆଗକୁ ଯିବ ମୁଁ କେବେ ବି ଭାବିନଥିଲି। ସେ ଲୋକ କିଏ କ'ଣ, ଆଉ ସେ ଏମିତି ଘର ଭିତରକୁ ଚାଲି ଆସିବ ଆଉ ମୋତେ ଛୁଇଁବାକୁ ଚେଷ୍ଟା କରିବ, ସେ କଥା ମୁଁ କେବେ ବି ବିଶ୍ୱାସ କରିପାରୁନି।
ଆରେ ମୁଁ ତ ବୁଝି ବି ପାରୁନି ଏସବୁ କ'ଣ ଚାଲିଛି। ଏ ଲୋକ ପ୍ରକୃତରେ କିଏ? ଏସବୁ ପଛରେ ଆଉ ସେ ଇନ୍ଦ୍ରଜିତ ମହାରଥୀର ହାତ ନାହିଁ ତ?
ନାଇଁ ବୋଉ, ମୋତେ କାହିଁ ଲାଗୁନି ଏ ସବୁ ପଛରେ ଶ୍ୱଶୁର ମହାଶୟଙ୍କ ହାତ ଥିବ। ଯଦି ସେମିତି ହେଇଥାନ୍ତା ତାହେଲେ ସେ କେବେ ବି ତାଙ୍କ ଦି ପୁଅଙ୍କ ମୁଣ୍ଡରେ ହାତ ରଖିନଥାନ୍ତେ।
ଅବଶ୍ୟ ସେ ମାକୁର ନିଶ୍ୱାସ ନା ଜମା ବିଶ୍ୱାସ ନାହିଁ, କିନ୍ତୁ ତୋ କହିବା ଅନୁସାରେ ସେ ନିଜ ପୁଅଙ୍କ ମୁଣ୍ଡ ଛୁଇଁକି ମିଛ କଥା କହିବ ନା? ଯଦି ସିଏ କରିନି ତାହେଲେ ଏସବୁ କରୁଛି କିଏ?
ଦିଦି, ସେ ଯିଏ ବି ହଉନା କାହିଁକି, ସେ ଗୋଟେ ତୀରରେ ଦିଟା ଶିକାର କରିବା ପାଇଁ ଚାହୁଁଛି। ଆଉ ସିଏ ମୋତେ କ୍ଷତି ପହଞ୍ଚାଇବା ସହିତ ତୋ ବାହାଘରରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଚାହୁଁଛି, ଆଉ ସେଇଥିପାଇଁ ସିଏ ଏସବୁ ଜାଣି ଜାଣି କରୁଛି।
ତୁ ଠିକ୍ କହିଛୁ ଦୁର୍ଗା, ଏସବୁ କିଏ କରୁଛି ଆମକୁ ଖୋଜିକି ବାହାର କରିବାକୁ ହିଁ ପଡ଼ିବ, କାହିଁକି ନା ରୋଗ ଆଉ ଶତ୍ରୁ ୟାକୁ ସାମାନ୍ୟ ଭାବିବା ବିଲକୁଲ ଉଚିତ ନୁହଁ।
ସ୍ତୁତି ଠିକ୍ କହୁଛି ଦୁର୍ଗା, ତତେ ଏ ବାବଦରେ ସାବଧାନ ରହିବାକୁ ପଡ଼ିବ।
ତୁ ଠିକ୍ କହିଛୁ ବୋଉ, ସାବଧାନ ତ ଆମକୁ ହେବାକୁ ପଡ଼ିବ। ହେଲେ ତା ପୂର୍ବରୁ ସେ ଲୋକ କିଏ ଆମକୁ ଜାଣିବା ଦରକାର, ଆଉ ସେଥିପାଇଁ ଆମ ପାଖରେ କେବଳ ଗୋଟିଏ ରାସ୍ତା ଅଛି, ଏ ଅଣ୍ଟା ବିଛା। ଏ ଅଣ୍ଟା ବିଛା ହିଁ ଆମକୁ ସେ ଲୋକ ପାଖରେ ପହଞ୍ଚେଇ ଦେଇପାରିବ।
SSJ Durga ମିଳିଗଲା, ଦେଖ ଏଠି SSJ ଲେଖା ହେଇଛି, ମାନେ SS jewellers. ଆମେ ଏଇ ଜୁଏଲର୍ସକୁ ଗଲେ ତାର ସବୁ ଇନଫର୍ମେସନ୍ ମିଳିଯିବ, ମାନେ କିଏ ନେଇଛି, କେତେବେଳେ କିଣିଥିଲା, କ'ଣ କଲା, ସବୁ ଇନଫର୍ମେସନ୍।
ହଁ ଦିଦି, ତୁ ଠିକ୍ କହିଛୁ। କାଲି ସକାଳେ ଆମେ ଦି ଭଉଣୀ ଏ ଅଣ୍ଟା ବିଛାକୁ ନେଇକି ସେ ଦୋକାନକୁ ଯିବା।
କୁଆଡ଼େ ଯିବୁ ତୁ ପୁଅ, ଧରା ତ ତୁ ପଡ଼ିବୁ।
ମାନେ ଅଭି, ମୋ କହିବା କଥା ହେଲା ଦୁର୍ଗାଙ୍କର ହୁଏତ ସେମିତି କେହି ଲଭର ଥାଇପାରନ୍ତି ଯାହା ବାବଦରେ ସିଏ ତମକୁ ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି। ସିଏ ତାଙ୍କୁ ଭୁଲି ନପାରି ଦୁର୍ଗାଙ୍କ ସହିତ ଏଠି ଦେଖା କରିବାକୁ ଆସିଯାଇଥିଲା, କିନ୍ତୁ ଭୁଲରେ ମିନିକୁ ଦୁର୍ଗା ବୋଲି ଭାବି ତାଙ୍କୁ ଛୁଇଁ ଦେଇଥିବ। ଆଉ ଯେତେବେଳେ ସେ ଜାଣିପାରିଲେ ଯେ ସେ ଦୁର୍ଗା ନୁହନ୍ତି ମିନି, ସେତେବେଳେ ହୁଏତ ସେ ଧରା ପଡ଼ିବା ଭୟରେ ତାଙ୍କୁ ଠେଲି ଦେଇକି ସେଠୁ ଚାଲି ଯାଇଛି। I mean ଚୋରା ଲୁଚାରେ ହୁଏତ ସେମାନେ ଦି ଜଣ ତମର ଅଜାଣତାରେ ପରସ୍ପର ସହିତ ଦେଖା କରୁଛନ୍ତି। ନହେଲେ ଏତେ ସାହସ କରି ସେ ତମ ଘର ଭିତରକୁ କେମିତି ଆସିପାରିଲା ଅଭି? ତମେ ଟିକେ କହୁନ।
ବାସ୍ ଆଇସା, ମୋ ସମ୍ଭାଳି କଥାବାର୍ତ୍ତା କର। ଦୁର୍ଗା ସେମିତି ଝିଅ ନୁହନ୍ତି, ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି।
କେତେ ଦିନ ହେଲା ଜାଣିଛ ତମେ ତାକୁ ଅଭି? ମୁହଁ ଦେଖିକି କ'ଣ କେବେ କାହାର ଚରିତ୍ର ଜାଣି ହୁଏ?
ଆଇସା,
ଆଚ୍ଛା ଅଭି, ତମେ ବି ତ ବହୁତ ସୁନ୍ଦର ଦେଖାଯାଉଛ, ଆଉ ତମେ ବି ତ ଦୁର୍ଗାଙ୍କୁ ବାହା ହେଇଛ। ତାହେଲେ ତମେ ଦୁର୍ଗାଙ୍କୁ କ'ଣ ଜଣେଇଥିଲ ଯେ ତମର ମୋ ସହିତ ସମ୍ପର୍କ ଥିଲା ବୋଲି? କ'ଣ ଆମ ଦି ଜଣଙ୍କ ବାବଦରେ ଦୁର୍ଗା ତମ ମୁହଁ ଦେଖିକି ଜାଣିପାରିଥିଲା ନା ତମର ମୋ ସହିତ ଲଭ୍ ଥିଲା ବୋଲି ଦୁର୍ଗା ଆଗରୁ କେବେ ଅନୁମାନ କରିପାରିଥିଲେ?
ସେଇଥିପାଇଁ କହୁଛି ଅଭି, ପ୍ରତ୍ୟେକ ଲୋକଙ୍କର ଗୋଟେ ଡାର୍କ ସାଇଡ୍ ଆଉ ଗୋଟେ ଲାଇଟ୍ ସାଇଡ୍ ଥାଏ। ମୁହଁ ଦେଖିକି କେବେ କାହାର ଚରିତ୍ର ବିଷୟରେ ଜାଣି ହୁଏନି। ତା ଛଡ଼ା ଅଭି, ଏମିତିରେ ବି କୋଉ ଦୁର୍ଗା ତମକୁ ତା ଇଚ୍ଛାରେ ଥାଇକି ବାହା ହେଇଛନ୍ତି? ତମେ ତ ତାଙ୍କୁ ଟାଣି ଆଣିକି ମନ୍ଦିରରେ ବାହା ହେଇଥିଲ ନା? ତମେ ଗୋଟେ ଥର ବି ଜାଣିବାକୁ ଚେଷ୍ଟା କରିଥିଲ ଯେ ତାଙ୍କର ଇଚ୍ଛା ଅଛି କି ନାଇଁ? ନାଇଁ ନା? ଏମିତିରେ ବି ତମେ ଦି ଜଣ କୋଉଠି ହଜବେଣ୍ଡ ୱାଇଫ ଭଳିଆ ରହୁଛ କହିଲ? ତମ ଦି ଜଣଙ୍କ ବାହାଘର ତ ଗୋଟେ କମ୍ପ୍ରମାଇଜ ନା? ଆଉ ତା ଛଡ଼ା ଦୁର୍ଗା ବି ତମକୁ କ'ଣ ଭଲ ପାଆନ୍ତି କି? ଅଭି, ତମକୁ ହୁଏତ ମୋ କଥା ଖରାପ ଲାଗୁଥାଇପାରେ, ତମେ ଭାବୁଥିବ ଯେ ମୁଁ ଜେଲେସି ହେଇ ଦୁର୍ଗା ବିରୁଦ୍ଧରେ ତମକୁ ଉସ୍କଉଛି, କିନ୍ତୁ ନା, ସେମିତି ଜମା ବି ନୁହେଁ। ଯେହେତୁ ମୁଁ ଗୋଟେ ଝିଅ, ସେଥିପାଇଁ ମୁଁ ଗୋଟେ ଝିଅର ମନ କଥା କହୁଛି। ଯଦି ଗୋଟେ ଝିଅର ମନରେ ଆଉ କେହି ଥାଆନ୍ତି, ତାହେଲେ ସେ କେବେ ବି ମନ ଖୋଲି ତା ସ୍ୱାମୀକୁ ଆକ୍ସେପ୍ଟ କରିପାରେନି, ଯୋଉଟାକି ଦୁର୍ଗା ଆଉ ତମ କ୍ଷେତ୍ରରେ ହଉଛି। କିନ୍ତୁ ଏମିତି ବି ହେଇଥାଇପାରେ ଯେ ପରିସ୍ଥିତିରେ ପଡ଼ି ଦୁର୍ଗା ହୁଏତ ତମକୁ ବାହା ହେଇଯାଇଛନ୍ତି, କିନ୍ତୁ ତାଙ୍କ ଚଏସ୍ ତମେ ନ ହେଇ ଆଉ କିଏ ବି ହେଇଥାଇପାରନ୍ତି।
କେମିତିକା ଝିଅ ତମେ ଆଇସା? ମୁଁ ପଚାରୁଛି ତମେ କେମିତିକା ଝିଅ? ଏ ଅଭି କୋଉ ଝିଅମାନଙ୍କ ଉପରକୁ ହାତ ଉଠେଇବା ପିଲା ନୁହଁ, କିନ୍ତୁ ତମେ ମତେ ବାରମ୍ବାର ବାଧ୍ୟ କରୁଛ ତମ ଉପରକୁ ହାତ ଉଠେଇବା ପାଇଁ। ତମେ ଦୁର୍ଗାଙ୍କ ବିଷୟରେ ଯାହା ଭାବୁଛ ନା, ଦୁର୍ଗା ସେମିତି ଝିଅ ଜମାରୁ ବି ନୁହନ୍ତି। ଏଇ ଟିକେ ଆଗରୁ ତମେ ଯୋଉ ମୋ ଉଦାହରଣ ଦେଲ, ସେ ବିଷୟରେ ବି ମୁଁ ତମକୁ କ୍ଲିୟର କରିଦଉଛି। କଣ କହିଲ ତମେ? ତମର ମୋର ଏଫଆଇଆର ଥିଲା। ଶୁଣ ଆଇସା, ନା ଆଗରୁ କେବେ ତମର ମୋର ଏଫଆଇଆର ଥିଲା, ନା ଏବେ ଅଛି। ନା ମୁଁ ତମକୁ ଆଗରୁ କେବେ ଭଲ ପାଉଥିଲି, ନା ଏବେ ଭଲ ପାଉଛି। ବୁଝିପାରିଲ? ତମେ ହଉଛ କେବଳ ମୋର ଜଣେ ଭଲ ସାଙ୍ଗ, ବାସ୍। ଆଉ ଶୁଣ ଆଇସା, ଦୁର୍ଗା ଆଉ ମୋ ଭିତରେ ଥିବା ପବିତ୍ର ସମ୍ପର୍କରେ ତମେ ଯୋଉ ବିଷ ଭରିଦେବାକୁ ଚେଷ୍ଟା କରୁଛ ନା, ଏଥିରେ ତମେ କେବେ ବି ସକ୍ସେସ୍ ହେଇପାରିବନି, କେବେ ବି ନୁହଁ। ଯଦି ସ୍ୱୟଂ ଭଗବାନ ବି ଉପରୁ ଓହ୍ଲେଇ ଆସି ଦୁର୍ଗାଙ୍କ ଚରିତ୍ର ବିଷୟରେ କିଛି ବି କୁହନ୍ତି ନା, ତଥାପି ମୁଁ ତାଙ୍କ କଥାକୁ ବିଶ୍ୱାସ କରିବିନି, କାହିଁକିନା ମୋ ସ୍ତ୍ରୀଙ୍କ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି। ମାନୁଛି ଆମ ଦି ଜଣଙ୍କ ବାହାଘର ଗୋଟେ କମ୍ପ୍ରମାଇଜ ଥିଲା, କିନ୍ତୁ ପରିସ୍ଥିତି ଏବେ ବଦଳି ଯାଇଛି। ଦୁର୍ଗା ଆଉ ମୁଁ ଏବେ ସ୍ୱାମୀ ସ୍ତ୍ରୀ, ଆଉ ଆମେ ପରସ୍ପରକୁ ବହୁତ ଭଲ ପାଉ, ବୁଝିପାରିଲ? ଆଉ ହଁ, ମୋ ଦୁର୍ଗାଙ୍କୁ ଯିଏ ବି ହଇରାଣ କରିବାକୁ ଚେଷ୍ଟା କରିବ ନା, ସେ ଯିଏ ବି ହେଇଥାଉ ନା କାହିଁକି, ଯେତେ ପାୱାରଫୁଲ ହେଇଥାଉ ନା କାହିଁକି, ମୁଁ ତାକୁ ଯେମିତି ହେଲେ ଖୋଜି ବାହାର କରିବି ଆଉ ତାକୁ ଛାଡ଼ିବିନି। ତମେ ମୋ ସାଙ୍ଗ ଆଉ ଏ ଘରର ଗେଷ୍ଟ, ସେଇଥିପାଇଁ ବାଧ୍ୟ ହୋଇ ମୁଁ ଚୁପ୍ ରହୁଛି। ନହେଲେ ମୋ ସ୍ତ୍ରୀଙ୍କ ନାଁରେ ତମେ ଯେମିତି କଥାବାର୍ତ୍ତା କରୁଛ ନା, ତମେ ଯଦି ମୋ ସାଙ୍ଗ ହେଇନଥାନ୍ତ ଏତେବେଳକୁ ଗଳା ଧକ୍କା ମାରି ତମକୁ ଏ ଘରୁ ବାହାର କରିସାରନ୍ତିନି, ବୁଝିପାରିଲ?
ତମେ ମତେ ଚଟକଣା ମାରିଲ? ହଁ, ଆଇଷାକୁ ଚଟକଣା ମାରିଲ ତମେ ଅଭି? ନା, ତମର ଏ ଚଟକଣା ବହୁତ ମହଙ୍ଗା ପଡ଼ିବ ଅଭି, ବହୁତ ମହଙ୍ଗା ପଡ଼ିବ। ତମେ ମତେ ଏ ଘରୁ ଧକ୍କା ମାରିକି ବାହାର କରିବ କହୁଥିଲ ନା? ମୁଁ ଏ ଘରୁ କେବେ ବି ବାହାରିବିନି। ଯଦି ଏ ଘରୁ କେହି ଧକ୍କା ମାରି ବାହାର ହବ, ସେଇଟା ହଉଛି ସେ ମିନି ଆଉ ସେ ଦୁର୍ଗା। ତମର ବହୁତ ବିଶ୍ୱାସ ଅଛି ନା ତମର ସେ ସ୍ତ୍ରୀ ଦୁର୍ଗା ଉପରେ? ହଁ, ଏବେ ତମେ ଦେଖ ଅଭି, ମୁଁ ତମ ସ୍ତ୍ରୀ ପ୍ରତି ଥିବା ବିଶ୍ୱାସକୁ କେମିତି ଭାଙ୍ଗି ରୁଜି ଚୁରମାର କରିଦଉଛି।
ଦୁର୍ଗା, କ'ଣ କରୁଛୁ ଏଇ ପାଗରେ? ଏମିତି ଏନର୍ଜି ବାଲା ଲଡୁ କାହା ପାଇଁ କରୁଛୁ?
ମା, ଇଏ ଲଡୁ କଥା କ'ଣ କି, ଏବେ ବାହାଘରର ମାହୋଲ ଚାଲିଛି ତ, ସେଥିପାଇଁ ସମସ୍ତେ କେତେ କାମ କରୁଛନ୍ତି, ଥକି ପଡୁଥିବେ, ସପିଂ ବି ଯିବାକୁ ପଡୁଛି। ଆଉ ଏମିତିରେ ବି ବାହାରର ପାଣିପାଗ କିଛି ଠିକ୍ ନାହିଁ, ଆଉ ବାହାର ଖାଇବା ଖାଇଲେ ଦେହ ଖରାପ ହବ। ସେଥିପାଇଁ ମୁଁ ଭାବିଲି ଏଇ ଏନର୍ଜି ଲଡୁ କଲେ ଯଦି ଗୋଟେ ଖାଇବ ନା, ପୁରା ଦିନ ଯାକ ତମକୁ ଏନର୍ଜି ମିଳିବ। ସେଥିପାଇଁ ମୁଁ ଏ ଲଡୁ ତିଆରି କରୁଛି।
ଏଇଟା ତ ବହୁତ ଭଲ କଥା। ଭଲ ହେଲା ତୁ ଏମିତି ଗୋଟେ ଲଡୁ ଭାବିଲୁ ଆଉ ତିଆରି କଲୁ।
ଆରେ ବାह, ଲଡୁ! ଲଡୁ ତ ବହୁତ ଟେଷ୍ଟି ହେଇଛି। ଦୁର୍ଗା, ଏଇ ଲଡୁ ତ ପ୍ରେଗନେଣ୍ଟ ଲେଡିଜ ମାନେ ଖାଆନ୍ତି ନା? ଓ ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି। ଏଇ ଲଡୁ ତମେ ତମ ନିଜ ପାଇଁ ତିଆରି କରୁଛ ନା? ୱାଓ, ଫାର୍ଷ୍ଟ ଟାଇମ୍ ଦେଖୁଛି ଯେ କୋଉ ଲେଡି ତା ନିଜ ପାଇଁ ଲଡୁ ତିଆରି କରୁଛି। ବହୁତ ବଢିଆ କଥା।
ଆରେ ହେ, ମୁଁ ତ ପୁରା ଭୁଲି ଯାଇଛି, ମୋ ଗେହ୍ଲି ବୋହୂ ପ୍ରେଗନେଣ୍ଟ ଅଛି। ତୁ ଯା ଡାଇନିଂରେ ବସିବୁ, ମୁଁ ତୋର ଫେଭରେଟ୍ ଡିଶ୍ ସବୁ ବନେଇକି ତୋ ପାଖକୁ ନେଇକି ଯିବି। ଯା।
ନାଇଁ ମା, କିଛି ଦରକାର ନାହିଁ। ମୁଁ
ତୁ ଯା ନା, ଏ ଲଡୁ ସବୁ ମୁଁ ତିଆରି କରିଦେବି। ଯା, ହାତ ଧୋଇଦେ ସୁନାଟେ। ଯା ଯା ମା ଯା।
ମା, ବ୍ରେକଫାଷ୍ଟ ରେଡି ହେଲାଣି।
ଆଣ୍ଟି, ଆପଣ ଯାଆନ୍ତୁ, ଆପଣଙ୍କୁ ସମ୍ଭବ ଭାଇଙ୍କ ଡାକରା ଆସିଲାଣି। ଆପଣଙ୍କ ବୋହୂ ପାଇଁ ମୁଁ ମୋ ନିଜ ହାତରେ ସ୍ପେଶାଲ ବ୍ରେକଫାଷ୍ଟ ବନେଇ ଦଉଛି, ଆପଣ ଯାଆନ୍ତୁ।
ଠିକ ଅଛି, ଠିକ ଠାକ ବନେଇବୁ।
ଆରେ ବାह, ଇଏ ତ ଦେଖୁଛି ଗୋଟାଏ ଗୁଳିରେ ଦିଟା ଶିକାର। ମୁଁ ତ ଭାବିଥିଲି ଯେ ମୁଁ ଖାଲି ଦୁର୍ଗାକୁ ଖାଇବାକୁ ଦେବି ବୋଲି, କିନ୍ତୁ ଏବେ ତ ଏ ମିନି ଆଉ ଦୁର୍ଗା ଦି ଜଣ ଯାକ ହାଜିର। ତା ମାନେ ତମ ଦି ଜଣଙ୍କ ଭିତରୁ ଯାହା ପେଟରେ ବି ଛୁଆ ଥାଉ ନା କାହିଁକି, ଆଜି ସେ ଛୁଆ ସବୁଦିନ ପାଇଁ, ଆଉ ଆଜି ଏକଥା ମଧ୍ୟ କ୍ଲିୟର ହେଇଯିବ ଯେ ତମ ଦି ଜଣଙ୍କ ଭିତରୁ ପ୍ରକୃତରେ କିଏ ପ୍ରେଗନେଣ୍ଟ ଅଛି। ନିଅ, ଗରମ ଗରମ ଖାଇବା ଆସିଗଲା। ଏଇଟା ମୁଁ ସ୍ପେଶାଲି ତମ ଦି ଜଣଙ୍କ ପାଇଁ ବନେଇଛି ମୋ ହାତରେ। ଟେଷ୍ଟ କରିକି କୁହ କେମିତି ହେଇଛି। ଆରେ ଚାହିଁଛ କ'ଣ? ଟେଷ୍ଟ କରି କୁହ କେମିତି ହେଇଛି।
ହେ ଭଗବାନ, ଶିବ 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 ଶଙ୍କର, ହେ ପ୍ରଭୁ। ପୋଡ଼ା ମୁହିଁ, ଆଜି ସୋମବାରରେ ତୁ ଅଣ୍ଡା ଆମଲେଟ କରିକି ଆଣିଛୁ? ଏ ଦୁର୍ଗତିନାଶିନୀ, ତାକୁ କହ, ତୁ ସେ ଜାଣିନି ନା କ'ଣ ମୁଁ ଶିବଙ୍କର କେଡ଼େ ବଡ଼ ଭକ୍ତ? ଆଜି ସୋମବାରରେ ମୁଁ ଉପବାସ କରେ। ଶିବ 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 ପ୍ରଭୁ।
ଆରେ ହଁ ହଁ, ଆଜି ତ ସୋମବାର, ଆଉ ମୁଁ ଏକଥା ପୁରାପୁରି ଭୁଲି ଯାଇଥିଲି। ଆଜି ତ ଆମେ ଆମିଷ ଖାଇପାରିବୁନି।